ନମସ୍କାର, ଜେଜି ଏଣ୍ଟରପ୍ରାଇଜେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ସୁନ୍ଦର ନନଭେଜ୍ ଆଇଟମ୍ ନେଇକି ଆସିଛି, ଯାହାକି ବାଇଗଣ ଅଣ୍ଡା ଚପ୍। ଏଇ ବାଇଗଣ ଅଣ୍ଡା ଚପ୍ ମୁଁ କେଉଁ ଶୈଳୀରେ ତିଆରି କରିଛି, ଭିଡ଼ିଓଟି ଦେଖିଲେ ତାହା ଜାଣିପାରିବେ। ଚାଲନ୍ତୁ ତାହେଲେ ତିଆରି କରିବା ଆମେ ବାଇଗଣ ଅଣ୍ଡା ଚପ୍।
ବାଇଗଣ ଅଣ୍ଡା ଚପ୍ କରିବା ପାଇଁ ଏଇଠି ଆମେ କିଛି କଞ୍ଚା ଅଣ୍ଡା ଆଉ ବାଇଗଣ ନେଇଛନ୍ତି। ଏବେ ନେଇଥିବା ଅଣ୍ଡା ଗୁଡ଼ିକୁ ଭାଙ୍ଗିକି ଗୋଟେ ବାଉଲରେ ରଖିବା। ଏଇଠି ଆମେ 4ଟି ଅଣ୍ଡା ଭାଙ୍ଗିକି ରଖିବା। କିଛି କଟା ପିଆଜ ପକାଇଦେଲେ ଅଣ୍ଡା ଦିହରେ, ଆଉ ଟମାଟୋ କଟା ପକାଇଦେଲେ, କଟା ଧନିଆ ପତ୍ର, 5ରୁ 6ଟି କଟା କଞ୍ଚା ଲଙ୍କା, ହାଫ୍ ଚାମଚ ଲୁଣ ପକାଇଦେବା, ଗୋଟେ ପିଞ୍ଚ ହଳଦୀ ପକାଇଦେବା। ଏବେ ସବୁ ସାମଗ୍ରୀ ଗୁଡ଼ିକୁ ଅଣ୍ଡା ସହିତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏହାକୁ ଗୋଟେ ସାଇଡ଼୍ କରିଦେବା। ଆଉ ଗୋଟେ ବାଉଲରେ କିଛି ବେସନ ନେଲେ, ଅଳ୍ପ କିଛି ଲୁଣ ପକାଇଦେଲେ, ହାଫ୍ ଚାମଚ ଚିକେନ୍ ମସଲା, ଅଳ୍ପ କିଛି ଗୋଲମରିଚ ପାଉଡ଼ର, ଗୋଟେ ପିଞ୍ଚ ହଳଦୀ। ଏବେ ଶୁଖିଲା ଭଲ ଭାବରେ ମିକ୍ସ କରିଦେବା। ଏଥିରେ ପାଣି ଦେଇକି ବେଟର ପ୍ରସ୍ତୁତ କରିଦେବା ଚପ୍ ପାଇଁ। ଏହାକୁ ଗୋଟେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଏତିକି ଭଳିଆ ଆମେ ତିଆରି କରୁଛନ୍ତି ବେଟର। ଏବେ ନେଇଥିବା ବାଇଗଣ ଗୁଡ଼ିକୁ କାଟିଦେବା। ଦେଖନ୍ତୁ, ରାଉଣ୍ଡ ସେପ୍ରେ ଆମେ ଏଇଠି ବାଇଗଣ କାଟିବା ଆଉ ଏତିକି ମୋଟେଇରେ ବାଇଗଣ କାଟିବା। ବାଇଗଣର ମଝି ଭାଗଟା ଆମେ କାଟିକି ଚପ୍ ପାଇଁ ୟୁଜ୍ କରିବା। ଫାଷ୍ଟ ଆଉ ଲାଷ୍ଟ ଭାଗଟା ଆମେ ୟୁଜ୍ କରିବା ନାହିଁ। ଦେଖିପାରୁଥିବେ, ଏଇଠି ଆମର ସବୁ ବାଇଗଣ ଗୁଡ଼ିକ କଟା ସରିଗଲାଣି। ଏବେ କାଟିକି ରଖିଥିବା ବାଇଗଣ ପିସ୍ର ମଝି ଭାଗ ଗୁଡ଼ିକ ଆମେ ରାଉଣ୍ଡ ସେପ୍ କରିକି ବାହାର କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ମୁଁ ଯେଉଁଭଳି ବାହାର କରୁଛି, ଏଇଭଳି ଭାବରେ ଆମେ ବାହାର କରିଦେବା। ଏଇ ମଝି ଭାଗକୁ ଆମେ ଅଲଗା ରେସିପିରେ ମଧ୍ୟ ୟୁଜ୍ କରିପାରିବା। ଦେଖିପାରୁଥିବେ, ପ୍ରତ୍ୟେକ ପିସ୍ର ମଝି ଭାଗ ଗୁଡ଼ିକ ଆମେ ଏମିତି ବାହାର କରିଦେବା। ଦେଖନ୍ତୁ, ଏଇଠି ଆମେ ସବୁ ପିସ୍ର ମଝି ଭାଗ ଗୁଡ଼ିକ ବାହାର କରିଦେଇଛନ୍ତି। ଏବେ ଏହାକୁ ଭାଜିବା। ଭାଜିବା ପାଇଁ ଆମେ ପ୍ୟାନ୍ ବସାଇ ଦେଇଛନ୍ତି। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେବା। ଏଠି ବେଶୀ ତେଲ ୟୁଜ୍ ହୁଏନି। ତେଲକୁ ଚାରିଆଡ଼େ କରିଦେବା। ଏବେ କାଟିକି ରଖିଥିବା ବାଇଗଣକୁ ପକାଇଦେବା। ତାପରେ ଗୋଳେଇକି ରଖିଥିବା ଅଣ୍ଡା ତା ଭିତରେ ଦେଇଦେବା। ଗୋଟେ ସ୍ପୁନ୍ ଅଣ୍ଡା ଦେବା, ବେଶୀ ଅଣ୍ଡା ଦେବା ନାହିଁ। ବେଶୀ ଅଣ୍ଡା ଦେଲେ ଅଣ୍ଡା ଫୁଲିକି ବାହାରକୁ ବାହାରି ଆସିବ, ଭଲ ଦେଖାଯିବ ନାହିଁ ଚପ୍। ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ଭାବରେ ଆମର ଅଣ୍ଡା ଉପର ଗୁଡ଼ାକ ସିଝି ଆସିଲାଣି। ଏବେ ଏହାକୁ ନଉଟେଇ ଦେବା। ଦେଖନ୍ତୁ, ଏହାର ତଳ ସାଇଡ଼ଟା କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆଉ ଗ୍ୟାସ୍ର ଫ୍ଲେମ୍ ଆମର ପୁରା ସ୍ଲୋ ଅଛି। ସ୍ଲୋ ରହିଲେ ବାଇଗଣର ତଳ ଭାଗ ଭଲ ସିଝିବ ଆଉ ଅଣ୍ଡା ମଧ୍ୟ ସିଝିବ। ନହେଲେ ହାଇ ରହିଲେ ଅଣ୍ଡା ଆଉ ବାଇଗଣ ତଳ ଭାଗ ଆମର ପୋଡ଼ିଯିବ, ଭଲ ସିଝିବ ନାହିଁ। ଏବେ ଏଥିରେ ଅଳ୍ପ କିଛି ତେଲ ଦେଇଦେବା। ଆଉ ଥରେ ନଉଟେଇ ଦେବା। ଦେଖନ୍ତୁ, ତାର ଦୁଇ ସାଇଡ଼୍ ମଧ୍ୟ ସିଝିଗଲାଣି। ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖିପାରୁଥିବେ, ବାଇଗଣ ଆମର ପୁରା ସିଝି ଯାଇଛି, ଅଣ୍ଡା ମଧ୍ୟ ପୁରା ସିଝି ଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଏବେ ବଳକା ଥିବା ବାଇଗଣ ଗୁଡ଼ିକ ମଧ୍ୟ ଏଇଭଳି ଭାବରେ ଆମେ ଭାଜିକି ଚପ୍ ପାଇଁ ପ୍ରିପେୟାର କରିଦେବା। ଏଥିରେ ମଧ୍ୟ ଅଣ୍ଡା ଦେଇଦେବା। ଦେଖନ୍ତୁ, ସବୁ ବାଇଗଣ ଗୁଡ଼ିକ ଆମେ ଏଇଠି ଭାଜି ଦେଇ ସାରିଲେଣି। କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚପ୍ ତିଆରି କରିବା। ଚପ୍ ପାଇଁ ଆମର ତେଲ ଆଗରୁ ଗରମ ହେଇଯାଇଛି। ଏବେ ଭାଜିକି ରଖିଥିବା ବାଇଗଣକୁ ବେସନ ସହିତ ଗୋଳେଇକି ତେଲରେ ପକାଇଦେବା।
ଗ୍ୟାସ୍ର ଫ୍ଲେମ୍ ଆମର ହାଇ ଅଛି, କାରଣ ଅଣ୍ଡା ଆଉ ବାଇଗଣ ଆମର ସିଝି ଯାଇଛି। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ କରିକିନା ଚପ୍ ତିଆରି କରିଦେବା। ଦେଖନ୍ତୁ, ତାର ଦୁଇ ସାଇଡ଼୍ ନଉଟେଇକି ଆମେ ଭଲ ଭାବରେ ଛାଙ୍କିଦେବା ତେଲରେ। ସବୁ ଚପ୍ ଗୁଡ଼ିକୁ ଆମେ ଭଲ ଭାବରେ ଏମିତି ତେଲରେ ଚାପି ଚାପି ଛାଙ୍କିଦେବା। ଦେଖନ୍ତୁ, ହେଇଗଲାଣି। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ ଆମର ବାଇଗଣ ଅଣ୍ଡା ଚପ୍। ଏଇଭଳି ଭାବରେ ଥିବା ଅଲଗା ବାଇଗଣ ଅଣ୍ଡାକୁ ଆମେ ବେସନରେ ଗୋଳେଇକି ସେମିତି ଛାଙ୍କିଦେବା। ମୁଁ ଯେଉଁ ପ୍ରୋସେସ୍ରେ ବାଇଗଣ ଅଣ୍ଡା ଚପ୍ କହିଲି, ଆପଣ ଏଇଭଳି ବାଇଗଣ ଆଉ ଅଣ୍ଡାର ଚପ୍ ତିଆରି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏହାକୁ ଆପଣ ଭାତ କିମ୍ବା ଖାଲି ପାଟିରେ ବି ମଧ୍ୟ ଖାଇପାରିବେ। ଏବେ ଆମର ସରିଯାଇଛି ରେସିପିଟି। ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ଫ୍ରେଣ୍ଡମାନଙ୍କୁ ଆପଣ ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।